ଗତ 28 ତାରିଖ ଦିନ ମନୋଜ କୁମାର ବରାଳ ବୋଲିକି ଜଣେ ରିପୋର୍ଟ କଲେ, ତାଙ୍କ ଘରୁ ବହୁତ ପରିମାଣରେ ସୁନା ଚୋରି ହେଇଯାଇଛି। ତ ସେଇ କେସ୍କୁ ତଦନ୍ତ କରି ଆଇଆଇସି ଚୌଦ୍ବାର ଏବଂ ଏସିପି ଜୋନ୍ 1 ମିଳିତ ଭାବରେ ଏକ ଟିମ୍ କରି ସେ କେସ୍କୁ ତଦନ୍ତ କଲେ। ତଦନ୍ତ କରି ସିଏ 4 ଜଣ ଲୋକକୁ ଧରିଲେ। ଯେଉଁମାନଙ୍କୁ ଧରିଲା ପରେ ସିଏ ଗତ କିଛି ଦିନ ହେଲା ଚୌଦ୍ବାର ଆଉ ଜଗତପୁର ଅଞ୍ଚଳରେ ଯେତେ ସବୁ ବର୍ଗଲାରୀ କେସ୍ ହେଇଥିଲା, ସେ କେସ୍ ଗୁଡ଼ାକୁ ସବୁ ଡିଟେକ୍ଟ କରିବାକୁ ସଫଳ ହେଲେ। ଏଇ ଯେଉଁ 4 ଜଣ ବର୍ଗଲାର ଧରା ପଡ଼ିଛନ୍ତି, ତାଙ୍କର ଯେତେବେଳେ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ନେଲୁ, ଦେଖିଲୁ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ତା ମଧ୍ୟରୁ ଜଣେ ଚିକୁ ବୋଲିକି ଯିଏ ଅଛି, ସିଏ 2020 ମସିହାରେ ସିଏ ସୁନା ଚେନ୍ ସ୍ନାଚିଂ କଲାବେଳେ ଯେତେବେଳେ ପୋଲିସ ତାକୁ ଚେସ୍ କରୁଥିଲା, ସିଏ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଆତ୍ମରକ୍ଷା ସକାଶେ ତାକୁ ମଧ୍ୟ ଗୁଳି କରିଥିଲା। ଏଇ 4 ଜଣଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ଉକ୍ତ କେସ୍ ତଦନ୍ତ ସମୟରେ ଆମର ଚୌଦ୍ବାର ପୋଲିସ 165 ଗ୍ରାମ ସୁନା, 2ଟି ଭିସିଆର, 2ଟା ଲାପଟପ୍, ଗୋଟିଏ ଭିସିଆର ଆଉ ଗୋଟେ କଟର, ଆପଣ ଦେଖେଇବେ ମୁଁ ଆପଣଙ୍କୁ, ଗୋଟେ କଟର ଜବତ କରିଛନ୍ତି, ଯେଉଁ କଟରଟା କି ନିମିଷକ ମାତ୍ରରେ ଯେତେ ମୋଟା ରଡ଼୍ ହେଲେ ମଧ୍ୟ ତାକୁ ସିଏ ଭାଙ୍ଗି କାଟି ଦେଉଥିଲେ। ଏଇ ଏମୋରେ ସେମାନେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ଘର ସେଠି ଚୋରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମ 4ଟା କେସ୍ ଡିଟେକ୍ସନ୍ ହେଇଛି। ତିନିଟି ହେଉଛି ଚୌଦ୍ୱାରର, ଗୋଟେ ଜଗତପୁରର। ଆମେ ତାକୁ ଫର୍ଦର ବି ଇଣ୍ଟରୋଗେସନ୍ କରୁଛୁ, ଆଉ କିଛି କେସ୍ ବି ଡିଟେକ୍ଟ ହେଇପାରେ। ଏମାନେ ରେକି କରୁଥିଲେ, ରେକି କରିକି ଦେଖୁଥିଲେ ଯେଉଁ ଘରେ କେହି ଲୋକ କମ୍ ଅଛନ୍ତି କି କେହି ନାହାନ୍ତି, ସେ ଘର ଗୁଡ଼ାକୁ କଟର ସାହାଯ୍ୟରେ ତାଙ୍କ ମେନ୍ ଚାବି କାଟି ଦେଉଥିଲେ। ଚାବି କାଟି ତାଙ୍କ ଘର ଭିତରେ ପଶି ବର୍ଗଲାରୀ କରୁଥିଲେ। ଏମାନେ ମେନଲି ସୁନା ଜିନିଷ ଚୋରି କରୁଥିଲେ।